ଅଡାଳିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ରବିବାର ମହାବୀର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ଅଡାଳିଆ କ୍ରିକେଟ ପଡ଼ିଆରେ ଅଡାଳିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ମୁରବୀ କୃଷ୍ଣଚନ୍ଦ୍ର ସାହୁ, ବଳରାମ ସାହୁ, ପୂର୍ବତନ ସରପଞ୍ଚ ଶିବଚରଣ ପୃଷ୍ଟି, ଉତ୍କଳ ବିକାଶ ପରିଷଦ ସଦସ୍ୟ ଅଶୋକ କୁମାର ସାହୁ, ପୂର୍ବତନ ସମିତି ସଭ୍ୟା ସୁଭାଷିନୀ ସେଠୀ, ଟିକିନା ସାହୁ, ମାନସୀ ପୃଷ୍ଟି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇଥିବା ଏବି ଷ୍ଟାର 11 ଦଳକୁ ପୁରସ୍କୃତ ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ରନର୍ସ ଅପ୍ ଶ୍ରୀ ସାଇ ସୁପର କିଙ୍ଗ ଦଳକୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ରାଶି ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ମ୍ୟାଚ୍ ଦୁଇ ଟିମ୍ ମଧ୍ୟରେ ଖେଳାଯାଇଥିବା ବେଳେ ଶ୍ରୀ ସାଇ ସୁପର କିଙ୍ଗ ଦଳ 20 ଓଭରରେ 173 ରନ୍ ସଂଗ୍ରହ କରିଥିବା ବେଳେ ଏବି ଷ୍ଟାର 11 ଦଳ 18 ଓଭର ସୁଦ୍ଧା 174 ରନ୍ ସଂଗ୍ରହ କରି ଚମ୍ପିଆନ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଦେଖିବାକୁ ଆଖପାଖ ଅଞ୍ଚଳରୁ ବହୁ କ୍ରିକେଟ ପ୍ରେମୀମାନେ ଉପସ୍ଥିତ ଥିଲେ।